ଜଗନ୍ନାଥ। ରୁଜେସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ମୋ ସାଙ୍ଗରେ କିଏ ଅଛନ୍ତି। ବାବା, ଏଠିକି ଆସ। ଏଠି ଅଛନ୍ତି ମୋ ବଡ଼ ପୁଅ, ବଡ଼ ଭଣଜା। ଏଠି କିଏ ଅଛନ୍ତି ଦେଖନ୍ତୁ। ଏଠି ଋଷି ବାବା ଅଛନ୍ତି। ଆସିଛନ୍ତି ବାବା, ଆସିଛନ୍ତି, ମାମୁଁ ଘରକୁ ଆସିଛନ୍ତି। ମାମୁଁ ଘରକୁ ଆସିକି ଭଲ ଲାଗୁଛି ନା ବାବା ତମକୁ?
ବହୁତ ବଢିଆ ଲାଗୁଛି। ମାମୁଁ ଘରେ ଆସିବା ଭଲ ଲାଗେ।
ଆମେ ବି ବହୁତ ଖୁସି ଅଛୁ, ଆମ ପୁଅ ଆସିଛନ୍ତି ଏତେ ଦିନ ପରେ। ଋଷି ବାବା ବହୁତ ଖୁସି, ଭାଇ ଆସିଛନ୍ତି। ଏଠି ଦେଖନ୍ତୁ, ଋଷି ବାବାଙ୍କର ଗୋଟେ ଦାନ୍ତ ନାହିଁ, ଭାଙ୍ଗି ଯାଇଛି ଦାନ୍ତ। ତଥାପି ବାବା କେତେ କ୍ୟୁଟ୍ ଦେଖାଯାଉଛନ୍ତି ଦେଖନ୍ତୁ। ଆମ ପୁଅ ବି ଏଠି ଅଛନ୍ତି, ସେ ବି ବହୁତ କ୍ୟୁଟ୍। ଚାଲନ୍ତୁ ଯିବା ରୋଷେଇ କରିବା, ନହେଲେ ଲେଟ୍ ହେଇଯିବ। ଛୁଆମାନେ ବି ଅଛନ୍ତି, ଟିକେ ଜଲ୍ଦି ଖାଇବେ। ଚାଲନ୍ତୁ।
ଏଠି ମୁଁ ଡାଲମା ବସେଇ ନେଇଛି। ଗୋଟେ ସିଟି ଆସିଗଲାଣି, ୟାକୁ ଅଫ୍ କରିଦେବା। ଡାଲମା ଛୁଙ୍କ କରିବା ପାଇଁ ଏଠି ପିଆଜ ଏବଂ ଟମାଟୋ କାଟୁଛି ମୁଁ।
ଚାଲନ୍ତୁ ଏବେ ଯିବା ଦେଖିବା ଦି ଭାଇ କ'ଣ କରୁଛନ୍ତି। ଏଠି ବସିକି ଦି ଭାଇ ପାଠ ପଢ଼ୁଛନ୍ତି ଦେଖନ୍ତୁ। ପଢ଼, ପାଠ ପଢ଼। ଯାଉଛି, ପଢ଼।
ଏଠି ମୁଁ ମୂଳା ଆଳୁକୁ ଭଲ ଭାବରେ ୱାଶ୍ କରି କାଟି ରଖିଛି ଭଜା ବନେଇବା ପାଇଁ। ଚାଲନ୍ତୁ ଏହାର ଭଜା ବନେଇ ନେବା।
ଦେଖନ୍ତୁ, ଏଠି ମୂଳା ଭଜା ହେଇଗଲାଣି। ଏକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି।
ବାଇଗଣ ଚିପ୍ସ ବନେଇବା ପାଇଁ ମୁଁ ଏଠି ବାଇଗଣ ଗୁଡ଼ିକୁ ଆଗରୁ ୱାଶ୍ କରି ନେଇଛି। ଏଗୁଡ଼ିକୁ ଏମିତି ଗୋଲ ଗୋଲ ସାଇଜ୍ରେ କାଟୁଛି ଦେଖନ୍ତୁ। ବାଇଗଣ ଗୁଡ଼ିକ କଟା ସରିଗଲା। ଏବେ ଏହି ବାଇଗଣରେ 1 ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ 1 ସ୍ପୁନ୍ ଏବଂ କର୍ଣ୍ଣଫ୍ଲୋର୍ 2 ସ୍ପୁନ୍ ଦେଇ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ସେଇ କଡ଼େଇରେ ମୁଁ କିଛି ସୋରିଷ ତେଲ ନେଇ ଗରମ କରିନେଇଛି। ଏଥିରେ ବାଇଗଣ ଗୁଡ଼ିକୁ ଗୋଟେ ଗୋଟେ ଫ୍ରାଏ କରିନେବା।
ବାଇଗଣ ଚିପ୍ସ ହେଇଗଲା।
ଏବେ ଏଠି ସେଇ କଡ଼େଇରେ ଆମେ ଡାଲମା ଛୁଙ୍କ କରିବା। ସେଥିପାଇଁ ମୁଁ ଏଠି କିଛି ପଞ୍ଚ ଫୁଟଣ ଏବଂ ଶୁଖିଲା ଲଙ୍କା ଦେଇଦେଉଛି। ଫୁଟଣଟି ଫୁଟିଗଲା ପରେ ଏବେ ଏଠି ପିଆଜ ଦେଇଦେଇଛି। ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ପିଆଜଟି ଭାଜି ହେଇଗଲା ପରେ ଏଠି କାଟି ରଖିଥିବା ଟମାଟୋ ଦେଇଦେବା। ଟମାଟୋକୁ ବି ଭଲ ଭାବରେ ଫ୍ରାଏ କରିନେବା। ଏବେ ଏଥିରେ ଦୁଇଟି ତେଜପତ୍ର ମୁଁ ଏଠି ଦେଇଦେବି। ଏହାକୁ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଠି ଡାଲମା ମୁଁ ଯେଉଁ କରି ରଖିଥିଲି ପ୍ରେସରରେ, ତାକୁ ଏଇ ଛୁଙ୍କରେ ଦେଇଦେବି। ଡାଲମାଟିକୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଏବେ ଗ୍ୟାସ୍କୁ ଅଫ୍ କରିଦେବା ଏବଂ ଏଥିରେ 1 ସ୍ପୁନ୍ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। ଡାଲମା ବି ରେଡ଼ି ହୋଇଗଲା। ଏଠି ମୁଁ କିଛି ସାଲାଡ଼ କାଟି ନେଇଛି ଦେଖନ୍ତୁ।
ଏବେ ରୋଷେଇ ସରିଗଲା। ଚାଲନ୍ତୁ ଦେଖିବା ଛୁଆମାନେ କ'ଣ କରୁଛନ୍ତି। ଛୁଆମାନେ ଖେଳୁଥିଲେ ପାଠପଢ଼ା ସାରିକି। ଚାଲନ୍ତୁ ଯିବା ତାଙ୍କ ପାଖକୁ। ଏଠି ଖେଳୁଛନ୍ତି ଦେଖନ୍ତୁ ଦି ଭାଇ। ଦି ଭାଇ ମିଶିକି ବହୁତ ଖୁସି। ଆମେ ବହୁତ ଖୁସି ଅଛୁ, ପୁଅ ଆସିଛନ୍ତି ଘରକୁ ସେଥିପାଇଁ। ଦି ଭାଇ ଏମିତି ଖୁସି ଅଛନ୍ତି, ଗୋଟେ ମିନିଟ୍ ବି ଅଲଗା ହେଉନାହାନ୍ତି। ଏକାଠି ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ସବୁ କରୁଛନ୍ତି। ଭଲ, ଏମିତି ହିଁ ହେବା କଥା। ଦେଖନ୍ତୁ, ଦି ଜଣ ଖେଳୁଛନ୍ତି ଏଠି ବସିକି। ବାବା, ଚକୋଲେଟ୍ସ ନିଅ, ଖାଇବ। ଖାଅ, ବସିକି ଖାଅ।
ଛୁଆବେଳେ ଆମେ ବି ଏମିତି ମାମୁଁ ଘରୁ ଯାଉଥିଲୁ, ମାମୁଁ ଘରେ ମାମୁଁ ଭାଇ ଭଉଣୀଙ୍କ ସହିତ ଖେଳୁଥିଲୁ, ବହୁତ ଖୁସି ହେଉଥିଲୁ। ମାମୁଁ ଘର ମାନେ ହିଁ କିଛି ଅଲଗା। ମାମୁଁ ଘର ମଜା ମାନେ ଆଉ କେଉଁଠି ନଥାଏ, ଏମିତି ଟାଇପ୍ର। ଖା ବାବା। ଏଠି ଦେଖନ୍ତୁ, ଋଷି ବାବା ଆଉ ଗୁଗୁଲୁ ବାବା ଖାଉଛନ୍ତି। ଦି ଭାଇ ମିଶିକି ଖାଉଛନ୍ତି, ଦେଖନ୍ତୁ। ଖାଅ ବାବା, ଖାଅ। କ'ଣ କରିଛି ମୁଁ ତମ ପାଇଁ ଆଜି? ଭାତ, ଡାଲମା, ବାଇଗଣ ଚିପ୍ସ, ମୂଳା ଆଳୁ ଭଜା, ଶାଗ ଭଜା, ସାଲାଡ଼। ଋଷି ବାବା, ହଁ, ଖାଅ। ରାଗ ହେଇଛି କି ବାବା? ଗୁଗୁଲୁ, ରାଗ ହେଇଛି?
ଶାଗ ଭଜା ବଢ଼ିଆ। କାକୁଡ଼ି ବଢ଼ିଆ, ମୂଳା ବଢ଼ିଆ, ସବୁ ବହୁତ ଟେଷ୍ଟି।
ଟେଷ୍ଟି ହେଇଛି? ହଉ, ଖା।
ବାଇଗଣ ଭଜା ବହୁତ ଭଲ ଲାଗିଲା।
ଭଲ ଲାଗିଲା? ଭଲ ହେଇଛି? ହଉ ହଉ, ଖାଅ। ଦି ଭାଇ ବସିକି ଖାଉଛନ୍ତି। ଦି ଭାଇ ବସିକି ଖାଉଛନ୍ତି, ଆମେ ବି ଯାଉଛୁ ଖାଇବୁ। ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ।